ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ପୁରସ୍କାର ବିତରଣ ସମାରୋହ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ 27/12/2023 ଦିବା 10 ଘଟିକା ସମୟରେ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମର କୁମାର ବାଗଙ୍କ ନେତୃତ୍ୱରେ ମହାସମାରୋହରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭାରତର ବିଭିନ୍ନ ରାଜ୍ୟରୁ କୋଣ ଅନୁକୋଣରୁ 722 ଜଣ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ ପାଟଶାଣୀ ମଞ୍ଚାସୀନ ହୋଇଥିଲେ ଏବଂ ସମସ୍ତ ପ୍ରତିଭାମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିବା ସହ ବିଜେତାମାନଙ୍କୁ ପ୍ରଶଂସା କରିଥିଲେ। ସେହିପରି ଅତିଥିମାନଙ୍କ ମଧ୍ୟରେ ଶ୍ରୀମତୀ ସୁଲତା ଦେଓ, ଶିକ୍ଷକ ମନୋରଞ୍ଜନ ବାଗ, ଡକ୍ଟର ସଞ୍ଜୟ ଦେ, ପ୍ରଫେସର ଅଶୋକ କୁମାର ପଣ୍ଡା, ସମାଜସେବୀ ଉପେନ୍ଦ୍ର କୁମାର ଶର୍ମା, ସମାଜସେବିକା ମନୋଜା ରାୟ, ସମାଜସେବୀ ଲକ୍ଷ୍ମୀକାନ୍ତ ଚୌଧୁରୀ, ସମାଜସେବୀ ରାଜ ପଟ୍ଟନାୟକ, ସମାଜସେବୀ ସୁରେଶ ପଣ୍ଡା, ସମାଜସେବୀ ସୋଲେନ ଦାସ, ସମାଜସେବୀ ରଜତ ବାରିକ ଓ ସାମ୍ବାଦିକ ଡକ୍ଟର ରଜନୀକାନ୍ତ ମିଶ୍ର, ଓୟୁଜିର ସମ୍ପାଦକ ପ୍ରମୁଖ ଯୋଗଦେଇ ସମ୍ମାନିତ ହୋଇଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରିଥିଲେ। ଉପସ୍ଥାପିକା ସୁଶ୍ରୀ ଆଶ୍ରିତା ସାହୁ ମଞ୍ଚ ପରିଚାଳନା କରିଥିଲେ। ସଭା ଶେଷରେ ଅନୁଷ୍ଠାନର ପ୍ରୋଗ୍ରାମ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅର୍ପିତା ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ନୂତନୀ ନାୟକ, ପୂଜା ବେହେରା, ମୋନାଲିସା ପଟ୍ଟନାୟକଙ୍କ ସହ 20ରୁ ଅଧିକ ଅନୁଷ୍ଠାନର ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରୋଗ୍ରାମ ତ ପ୍ରତିଦିନ ହେଉଛି। ଆଜିର ପ୍ରୋଗ୍ରାମଟା ଗୋଟେ କ'ଣ ହେଇଛି, ସେମାନେ ବାହାରୁ ସବୁ ବଡ଼ ବଡ଼ ସଂସ୍ଥାମାନେ ଯେଉଁ ଆୱାର୍ଡ଼ ଦେଇଛନ୍ତି, ଆମେରିକାରୁ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ସବୁ ଏଠି ଦେଉଛନ୍ତି। ଆଉ ଦେଖିଲି ଯେଉଁମାନେ ପାଇବା ଯୋଗ୍ୟ ସେଭଳି ଲୋକଙ୍କୁ ସିଲେକ୍ଟିଭ ଗ୍ୟାଦରିଂ। ବାହାରୁ ଆସିଥିବା ବହୁତ ଅତିଥି ଆସିଛନ୍ତି। ଆମ ଷ୍ଟେଟ୍ ଅପେକ୍ଷା ବାହାର ଷ୍ଟେଟ୍ରେ ବହୁତ ଭିଡ଼ ହେଇଛି ଏବଂ ଗୋଟେ ଶୁଭ ଲକ୍ଷଣ, ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ବାଛିକି ଦେବାଟା ସବୁଠୁ ଭାରି। ସେମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ କମିଟି ସବୁ କରିଛନ୍ତି, ସେଥିରେ ଯେଉଁ ଲୋକଙ୍କର ଯେଉଁଥିରେ ଯୋଗ୍ୟତା ଅଛି ତାକୁ ସବୁ ପ୍ରିଣ୍ଟ କରିକି ଆଣୁଛନ୍ତି, ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ତ ଭଲ। ଆଉ ବାକି ସବୁ ଚାଲିଛି, ଏମିତି ହେଉଛି ଆଜିକାଲି ତ ଆଉ ଜାଣିଛନ୍ତି।
ଆଜ୍ଞା, ନୂଆ ବର୍ଷ ଆଗକୁ ଆସୁଛି, ଜନସାଧାରଣଙ୍କୁ କ'ଣ ମେସେଜ ରହିବ?
ନୂଆ ବର୍ଷରେ ନୂଆ ନୂଆ କଥା ଆପଣ ଶୁଣିବାକୁ ପାଇବେ ଏବଂ ନୂଆ ବର୍ଷ ସଫଳ ହଉ ଓଡ଼ିଶା ପାଇଁ। ପ୍ରତିଟି ବର୍ଷ ନୂଆ ନୂଆ ଲାଗେ, ପ୍ରତିଟି ଦିନ ବି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ନମସ୍କାର। ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଅଶୋକ କୁମାର ମୁଦୁଲି from Jagatsinghpur district.
କ'ଣ କହିବେ, ଆଜି ଯେଉଁ ଆପଣ ଆୱାର୍ଡ଼ ପାଇଛନ୍ତି ଏଠି, କ'ଣ କହିବେ, international doctorate award?
It's really fantastic. I have got the International Doctorate Award from Jagatsinghpur district in the field of education and social activation. ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ଆମ ବିଭିନ୍ନ ସ୍ତରରେ ଥିବା ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବାର ଯେଉଁ ଷ୍ଟେପ୍ ନିଆହେଇଛି, ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ ଏବଂ ଏହା ରାଜ୍ୟସ୍ତରୀୟ ଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ଲୋକମାନଙ୍କୁ ମଞ୍ଚକୁ ଡାକି World Charity Welfare Organisation New Delhi ତରଫରୁ ଯେଉଁ ଆୱାର୍ଡ଼ ସେରିମନି କରାଗଲା, really it is fantastic. I will congratulate to all the organizers and thankful to the committee members for felicitating my as a doctorate. Thank you. Social, ମାନେ regarding social activation, I have tried my level best for the upliftment of the downtrodden people, downtrodden students in the village rural level, and I have set up a Jagannath Foundation Trust and also a public library in the name of Patita Bhavan Pathagar at the rural level. It's a rustic library, and I've tried my level best to provide free education at a grassroots level. Thank you all.
New generation କ'ଣ ମେସେଜ ରହିବ?
New generation ପାଇଁ I would like to tell that winning medals is not a matter. We should be a model before others. We should be a model before others. Thank you all.
How many years you will do social activities?
So as far as the God will permit me, so life is uncertain, so I will try my level best throughout my life till the last call of my life to serve the people. Okay, thank you all.
ପରିଚୟ ଦିଅନ୍ତୁ।
ନମସ୍ତେ, ମୁଁ ଚିନ୍ତାଡ଼ା ମାଣିକଣ୍ଠା, ମୁଁ ଗୁଣପୁରରୁ ଆସିଛି। ମୁଁ ବହୁତ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ୍ସରେ ୱନ୍ ହେଇଛି ଆଉ ଆୱାର୍ଡ଼ସ୍ ବି ପାଇଛି, and this is my world Talented award, and so I am very happy to achieve this award.
ଯାହା ଜଣାପଡ଼ୁଛି, ଆପଣ ବି ଭଲ ଡ୍ୟାନ୍ସ କରନ୍ତି।
ହଁ।
ଡ୍ୟାନ୍ସର ବର୍ତ୍ତମାନ ଆପଣ ଯେଉଁ ଆୱାର୍ଡ଼ ପାଇଛନ୍ତି, ଡ୍ୟାନ୍ସର ଟ୍ୟାଲେଣ୍ଟ ଆୱାର୍ଡ଼ ଡ୍ୟାନ୍ସରେ, ତ ଡ୍ୟାନ୍ସ ବିଷୟରେ କିଛି କୁହନ୍ତୁ।
ହଁ। ଡ୍ୟାନ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ କଳା, ଯେଉଁ କଳାଟା କି ମନକୁ ପଳେଇ ଆସିଲେ ସେଇଟା ଭରପୁର ହେଲା ଯାଇ ମଣିଷର ଯେତେ ବି ଆଶା ଥାଏ ସବୁ ସେ ମାନେ ପାଠକୁ ବି ସେ ପଛ କରିଦିଏ। ସେମିତି କଳାଟା ଯେଉଁଟାକି ଆଜି ମୁଁ ପାଇଛି ସେ କଳାଟାକୁ, କାରଣ ମୁଁ ଗୋଟେ ଛୋଟ ଗହଳିରୁ, ମାନେ ପଲ୍ଲୀରୁ ମୁଁ ଆସିଥିଲି ଡ୍ୟାନ୍ସ କରିବା ପାଇଁ। ସେମିତି ମୁଁ ଯାଇକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଯାଏ ମୁଁ ସିଲେକ୍ଟେଡ଼ ହେଇକି ଶେଷକୁ ୱାର୍ଲଡକୁ ଯାଇକି ମୁଁ ପହଞ୍ଚିଛି। Thank you.
ଆପଣଙ୍କ ସାଙ୍ଗରେ ବି ଯୁବପିଢ଼ି ଅଛନ୍ତି।
ହଁ।
ବର୍ତ୍ତମାନ ଯୁବପିଢ଼ିର ଦୁନିଆ।